କିନ୍ତୁ ଓଡ଼ିଶାରେ ଏମାନେ ପ୍ରେସ୍ ମିଟ୍ କରିକି ସେ ଶଙ୍ଖ ଭବନରେ ପଶିକି ଖାଲି ହୋହାଲା କରୁଛନ୍ତି। ଦିଲ୍ଲୀରେ କିନ୍ତୁ ମୋଦି ବିରୁଦ୍ଧରେ ପଦେ କହିଲା ଭଳିଆ କଲିଜା ଏମାନଙ୍କର ନାହିଁ। ସାମ୍ନାକୁ ଆଣିଥିଲେ ଯେ ଭୋଟ ଚୋରି କେମିତି କରାଯାଉଛି। ଏହାର ଠିକ୍ ପରେ ପରେ ତାଙ୍କର 4-5 ମନ୍ତ୍ରୀକୁ ବାନ୍ଧି ନେଲା ପୋଲିସ ବା ଇଡି। ଆଉ ତାପରେ ପରେ କ'ଣ ହେଲା ନା, ସେଇ ଯେଉଁମାନଙ୍କୁ ଇଡି ବାନ୍ଧିକି ନେଇଥିଲେ, ସେ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ କି ମନୀଷ ସିସୋଦିଆ ହୁଅନ୍ତୁ, ଏମାନେ ପରବର୍ତ୍ତୀ ସମୟରେ ଯଦିଓ ମନୀଷ ସିସୋଦିଆ ବାପ ପାଇନାହାନ୍ତି, କିନ୍ତୁ ସତ୍ୟେନ୍ଦ୍ର ଜୈନଙ୍କ ଭଳି ଲୋକକୁ 2.5 ବର୍ଷ ଜେଲରେ ପୂରେଇକି ସେ ବିନା ଦୋଷରେ ଖଲାସ ହେଇଛନ୍ତି। ଇଏ ହେଉଛି କେତେ ବଡ଼ ମିଛ କଥା କହିକି ଆରେଷ୍ଟ କରିକି ଭାରତୀୟ ଜନତା ପାର୍ଟି ନିଜ ଆଜି ସରକାରରେ ଦିଲ୍ଲୀକି ମଧ୍ୟ ହାତେଇ ନେଇଛି। ବା ବଳବନ୍ତ ରାୟଙ୍କ ସାନ ଭାଇ ଚିତ୍ପଟାଙ୍ଗ ମାରୁଛନ୍ତି ଯାଜପୁରରେ ବଡ଼ ନେତା ଭାବରେ ଲିକୁ ସାହୁ ନିହାତି ସାମ୍ନାକୁ ଆସିବେ। ଆଉ ଏହାପରେ ଯାଜପୁର ମ୍ୟୁନିସିପାଲିଟିକୁ ମଧ୍ୟ ଦଖଲ କରିକି ଅନାସ୍ଥା ମାଧ୍ୟମରେ କାଳେ ନେଇଯିବେ କି, ଆକୁ ନେଇକି ମଧ୍ୟ ଆଜି ବୈଠକରେ 4-5 ଜଣ ନେତା ମଧ୍ୟ ଆଲୋଚନା କରିଛନ୍ତି। ଇଏ ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ଭୋଟ ଚୋରି ହୋଇଛି ବୋଲିକି ଆଜିକି ଲଗାତାର ଭାବରେ 8 ଦିନ ହେଇଗଲାଣି କଂଗ୍ରେସର ନେତା ରାହୁଲ ଗାନ୍ଧୀ ସାରା ଭାରତରେ କଂଗ୍ରେସକୁ ପୁରା ଅକ୍ସିଜେନ୍ ଦେଇଛନ୍ତି। ଆଉ ଯେଉଁଥିପାଇଁ କି ଭାରତୀୟ ଜନତା ପାର୍ଟି ସରକାରକୁ ବର୍ତ୍ତମାନ ପାଇଁ ନିହାତି କିଛି ମାତ୍ରାରେ ଆଘାତ ଲାଗିଛି। ମୋଦି ଏବଂ ଅମିତ ଶାହ ଯେତେ ଯାହା କହିଲେ ବି ତୃଣମୂଳ ସ୍ତରରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ସନ୍ଦେହ ଆସିଛି। ଏଠି ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ରାହୁଲ ଗାନ୍ଧୀ ବାଙ୍ଗାଲୋରରେ ଯାଇକି ନିର୍ଦ୍ଦିଷ୍ଟ ବାଙ୍ଗାଲୋର ସେଣ୍ଟ୍ରାଲ ଏମ୍ପି କନଷ୍ଟିଚୁଏନ୍ସିରେ ଯେଉଁଭଳି ଭାବରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ଭୋଟ ଜାଲିଆତି କଥା ସାମ୍ନାକୁ ଆଣିଲେ, ଯେଉଁଠି ମହାଦେବପୁରା ଏମ୍ଏଲ୍ଏ ସିଟ୍ ମଧ୍ୟ ଅଛି, ସେଠି ମଧ୍ୟ 42,000 ଭୋଟ ଏପଟ ସେପଟ କଥା ମଧ୍ୟ କହିଲେ। ତାପରେ ପରେ ୟୁପି, ବିହାର, ପଞ୍ଜାବ, ଓଡ଼ିଶା କଥା ମଧ୍ୟ ସାମ୍ନାକୁ ଆସିଲା। ଆଉ ବର୍ତ୍ତମାନ ପାଇଁ ଭୋଟ ଚୋରି କରିନଛନ୍ତି ବୋଲିକି ଭାରତୀୟ ଜନତା ପାର୍ଟି ଏବଂ ଡାଇରେକ୍ଟ ମଧ୍ୟ ଇସିଙ୍କ ଉପରେ ରାହୁଲ ଗାନ୍ଧୀଙ୍କର ଯେଉଁଭଳି ଭାବରେ କଡ଼ା ପ୍ରହାର କିଛି ଦିନ ଲଗାତାର ଜାରି ରହିଛି, ଏହାକୁ ନେଇକି ବର୍ତ୍ତମାନ ପାଇଁ ରାଜନୀତିରେ ଛକାପଞ୍ଝା ଆରମ୍ଭ ହୋଇଗଲାଣି। ଆଉ ଏସବୁ ଘଟଣା ଉପରେ ଗଣମାଧ୍ୟମ ଯେତିକି ଜୋର ଦେବା କଥା ସେତିକି ତ ଦେଇ ଚାଲିଛି, କିନ୍ତୁ ଜାତୀୟ ଗଣମାଧ୍ୟମରେ ଏ ଖବରକୁ ଏତେ ଗୁରୁତ୍ୱ ଦିଆଯାଉନି। କିନ୍ତୁ ସମସ୍ତ ରାଜ୍ୟରେ ଯେତେକ ରିଜିଓନାଲ ମିଡ଼ିଆ ହାଉସ୍ ଅଛନ୍ତି, ପ୍ରାୟତଃ ଏ ଖବର ଉପରେ ଅଧିକ ଫୋକସ୍ କରୁଛନ୍ତି। ଯେତେବେଳେ ଗଣମାଧ୍ୟମରେ ଏସବୁ କଥାକୁ ସାମ୍ନାକୁ ଆଣିଲେ କାଳେ ମୋଦି ସରକାରଙ୍କ ପ୍ରତି ବିପଦ ଆସିଯିବ, ଯାହାକୁ ପାଥେୟ କରି ଗୋଦି ମିଡ଼ିଆ ବର୍ତ୍ତମାନ ପାଇଁ ଏସବୁକୁ ଦେଖାଇବାକୁ ମଧ୍ୟ ଭୟ କରୁଛନ୍ତି। କାହିଁକିନା ମୋଦିଙ୍କ ଟଙ୍କାରେ ଗୋଦି ମିଡ଼ିଆ ତିଆରି ହେଇଛି ବୋଲି ରବିଶ କୁମାର ଯେଉଁଭଳି ଭାବରେ ପୂର୍ବରୁ ବାରମ୍ବାର କହିଛନ୍ତି, ବର୍ତ୍ତମାନ ତାହା ମଧ୍ୟ ଦେଖିବା ପାଇଁ ମିଳୁଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ଯଦି ରାହୁଲ ଗାନ୍ଧୀ ଭୁଲ କହୁଛନ୍ତି ତାହେଲେ ତାଙ୍କୁ ସାମ୍ନା କରିବା ମଧ୍ୟ ଦରକାର। ଯଦି ରାହୁଲ ଗାନ୍ଧୀ ନିର୍ବାଚନରେ ହାରିକି କହୁଛନ୍ତି ଯେ ଭୋଟ ଚୋରି ହେଇଛି, ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ସେଇଭଳି କାଉଣ୍ଟର ଆଟାକ୍ କରିବା ଦରକାର। କିନ୍ତୁ ପ୍ରେସ୍ କନଫରେନ୍ସ କରିକି ଚୁପଚାପ ରହିଗଲେ ହେବନି। ଯଦି ଭାରତୀୟ ଜନତା ପାର୍ଟିକି ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ଇସିକି କାହିଁକି ବାଧୁଛି? ଯଦି ଇସିକି କିଛି କହୁଛନ୍ତି ବା ନିର୍ବାଚନ କମିଶନକୁ କିଛି କହୁଛନ୍ତି, ଭାରତୀୟ ଜନତା ପାର୍ଟି କାହିଁକି ଚିଇଁକି ଉଠୁଛି? ଯେତେବେଳେ ସାମ୍ବିଧାନିକ ପଦପଦବୀରେ ନିର୍ବାଚନ କମିଶନ ପୋଷ୍ଟିଂ ହେଇଛନ୍ତି, ତାଙ୍କୁ ସୁପ୍ରିମକୋର୍ଟର ବିଚାରପତି ବା ରାଷ୍ଟ୍ରପତି ତାଙ୍କୁ ଦାୟିତ୍ୱ ଗ୍ରହଣ କରେଇକି ଶପଥ କରାଇଛନ୍ତି। ଏହାରି ଭିତରେ ଯଦି ଇସିକୁ କୌଣସି କଥା ରାହୁଲ ଗାନ୍ଧୀ ପ୍ରଶ୍ନ କରୁଛନ୍ତି, ଏହା ମଧ୍ୟ ତାଙ୍କର ସାମ୍ବିଧାନିକ ଅଧିକାର ରହିଛି। ଯେତେବେଳେ ଏନ୍ଡିଏ ପାଖରେ ବିଭିନ୍ନ ଦଳଙ୍କର ମିଳିତ ଭାବରେ ସରକାର ବର୍ତ୍ତମାନ ପାଇଁ ଚାଲିଛି, ଅପରପକ୍ଷରେ ଇଣ୍ଡିଆ ମେଣ୍ଟ ବା ଇଣ୍ଡି ମେଣ୍ଟରେ ମଧ୍ୟ ଅନେକ ଦଳ ରହିଛନ୍ତି, ଯେଉଁମାନେ ମଧ୍ୟ ପ୍ରଶ୍ନ କରିକି ଇସିକୁ ପଚାରି ପାରିବେ। କାହିଁକିନା ଆମେ ମଧ୍ୟ ଦେଖିଛୁ ନିର୍ବାଚନ ସମୟରେ ଇଲେକ୍ସନ୍ କମିଶନଙ୍କର ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ଅନେକ ଦଳ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଯେତେବେଳେ ସରକାର କେନ୍ଦ୍ରରେ ଅଛି, କୌଣସି ଚାପ ପ୍ରୟୋଗ କରିକି ତାକୁ ବନ୍ଦ କରି ଦିଆଗଲା କି, ଏଭଳି ପ୍ରଶ୍ନ ମଧ୍ୟ ବର୍ତ୍ତମାନ ପାଇଁ ଅରବିନ୍ଦ କେଜରିୱାଲ କହିଛନ୍ତି। ଅରବିନ୍ଦ କେଜରିୱାଲ ମଧ୍ୟ ଆଜି କଥା ପଡ଼ିନି, ରାହୁଲ ଗାନ୍ଧୀ ତ ମାତ୍ର 8 ଦିନ ହେଲା ଏ କଥା ସାମ୍ନାକୁ ଆଣିଲେ। ଏହା ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ଯେଉଁଭଳି ଭାବରେ ସାମ୍ନାକୁ ଆଣିଥିଲେ ଯେ ଭୋଟ ଚୋରି କେମିତି କରାଯାଉଛି, ଏହାର ଠିକ୍ ପରେ ପରେ ତାଙ୍କର 4-5 ମନ୍ତ୍ରୀକୁ ବାନ୍ଧି ନେଲା ପୋଲିସ ବା ଇଡି।
ଆଉ ତାପରେ ପରେ କ'ଣ ହେଲା ନା, ସେଇ ଯେଉଁମାନଙ୍କୁ ଇଡି ବାନ୍ଧିକି ନେଇଥିଲେ, ସେ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ କି ମନୀଷ ସିସୋଦିଆ ହୁଅନ୍ତୁ, ଏମାନେ ପରବର୍ତ୍ତୀ ସମୟରେ ଯଦିଓ ମନୀଷ ସିସୋଦିଆ ବା ପାଇନାହାନ୍ତି, କିନ୍ତୁ ସତ୍ୟେନ୍ଦ୍ର ଜୈନଙ୍କ ଭଳି ଲୋକକୁ 2.5 ବର୍ଷ ଜେଲରେ ପୂରେଇକି ସେ ବିନା ଦୋଷରେ ଖଲାସ ହୋଇଛନ୍ତି। ଇଏ ହେଉଛି କେତେ ବଡ଼ ମିଛ କଥା କହିକି ଆରେଷ୍ଟ କରିକି ଭାରତୀୟ ଜନତା ପାର୍ଟି ନିଜ ଆଜି ସରକାରରେ ଦିଲ୍ଲୀକି ମଧ୍ୟ ହାତେଇ ନେଇଛି। କିନ୍ତୁ ଅନେକ ସମୟରେ ଯେତେବେଳେ ଗଣତନ୍ତ୍ରରେ ବା ସମ୍ବିଧାନର କଥା କହିକି ଦ୍ୱାହି ଦେଇକି ଏମାନେ ସରକାରକୁ ଆସନ୍ତି, ସେ ବିଜେଡ଼ି ହେଉ, କଂଗ୍ରେସ ହେଉ, ଭାରତୀୟ ଜନତା ପାର୍ଟି ହେଉ କି ଅନ୍ୟ କେଉଁ ଦଳମାନେ ହୁଅନ୍ତୁ, କଥା କହୁଥିବା ଦଳ କାମରେ ମଧ୍ୟ ପୁରା ଓଲଟା କରନ୍ତି, ଯାହାର ପ୍ରମାଣ ମଧ୍ୟ ବର୍ତ୍ତମାନ ପାଇଁ ଦେଶବାସୀ ଦେଖିପାରୁଛନ୍ତି। ଯାହାକୁ ନେଇକି ସାରା ଦେଶରେ ବର୍ତ୍ତମାନ ପାଇଁ ଭୋଟ ଚୋରି ବୋଲିକି ଏକ ନାରା ଦେଇକି କଂଗ୍ରେସର ଏବଂ ତାଙ୍କ ସହିତ ହାତ ମିଳିଛନ୍ତି ସମସ୍ତ ବିରୋଧୀ ଦଳ। ବର୍ତ୍ତମାନ ପାଇଁ ଆଉ କୌଣସି ଖବର ପଛରେ ବର୍ତ୍ତମାନ ପାଇଁ ଲୋକଙ୍କ ନଜର ନାହିଁ। କେବଳ କଂଗ୍ରେସର ଏଇ ଯେଉଁ ଭୋଟ ଚୋରି ଅଭିଯୋଗକୁ ନେଇକି ଭାରତୀୟ ଜନତା ପାର୍ଟିର ସରକାରକୁ, ବିଶେଷ କରି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେଉଁଭଳି ଭାବରେ କଡ଼ା ଆହ୍ୱାନ ଦିଆଯାଉଛି, ଏହା କେତେ ଦିନ ଚାଲିବ? ଆଉ ବିଜେପି ମଧ୍ୟ ଖୁଲମ ଖୋଲା କହିଛି ଯେ ରାହୁଲ ଗାନ୍ଧୀ ମଝିରେ ମଝିରେ ଏମିତି ଅକ୍ସିଜେନ୍ ନେଇକି ଆସନ୍ତି, ତାପରେ ପୁଣି ଫୁସ୍ ହେଇଯାଆନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି କେବେ ହେଲେ ଏସବୁ କଥାକୁ ଗ୍ରହଣ କରେ ନାହିଁ। ଦର୍ଶକ ବନ୍ଧୁ, ରାଜନୀତିରେ ସରକାରରେ ଯିଏ ଥାଉ ନା କାହିଁକି, କଡ଼ା ବିରୋଧୀ ଦଳର ଦାୟିତ୍ୱ ନେଇକି କାମ କରୁଥିବା ଦଳ ମଧ୍ୟ ତାଙ୍କର ଦାୟିତ୍ୱ ତୁଲେଇବା ଦରକାର। କିନ୍ତୁ ଆମ ରାଜ୍ୟ କଥା ଯଦି ଆମେ କହିବା, ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଭୋଟ ଚୋରି ବିଷୟରେ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କଥା ସାମ୍ନାରେ ଆଣୁଛି ବା ସାମ୍ନାରେ କହୁଛି, ନେତାମାନେ ଯେଉଁ କଥା କହୁଛନ୍ତି, କିନ୍ତୁ ଦିଲ୍ଲୀ ଦରବାରରେ ଏମାନେ ପୁରା ଚିତ୍ପଟାଙ୍ଗ ମାରୁଛନ୍ତି। ମୋଦିଙ୍କ ସାମ୍ନାରେ ବା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ସାମ୍ନାରେ ଆଙ୍କର ଜିଭରେ ହାଡ଼ ନାହିଁ ପଦେ କଥା କହିବା ପାଇଁ। କିନ୍ତୁ ଓଡ଼ିଶାରେ ଏମାନେ ପ୍ରେସ୍ ମିଟ୍ କରିକି ସେ ଶଙ୍ଖ ଭବନରେ ପଶିକି ଖାଲି ହୋହାଲା କରୁଛନ୍ତି। ଦିଲ୍ଲୀରେ କିନ୍ତୁ ମୋଦି ବିରୁଦ୍ଧରେ ପଦେ କହିଲା ଭଳିଆ କଲିଜା ଏମାନଙ୍କର ନାହିଁ। ଆଉ ଏମାନେ ଭୋଟ ଚୋରି କଥା କହିକି ଏପଟେ ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରୁଛନ୍ତି। ତାଙ୍କର ଫଟୋ ମଧ୍ୟ ଦେଖୁଥିବେ, ଅନେକ ବିଜେଡ଼ି ସୋସିଆଲ ମିଡ଼ିଆ ପିଲାମାନେ ଏବଂ ତାଙ୍କ ନାରୀ ନେତ୍ରୀମାନେ ରାହୁଲ ଗାନ୍ଧୀଙ୍କର ପୋଷ୍ଟରକୁ ପକାଇକି ଭାଜର ପ୍ରମୋସନ କରୁଛନ୍ତି। କିନ୍ତୁ ଦିଲ୍ଲୀ ଦରବାରରେ ମୋଦିଙ୍କ ବିନା ଏମାନଙ୍କର ଅସ୍ତିତ୍ୱ ହିଁ ନାହିଁ ବୋଲି ଜଣାପଡ଼ୁଛି। କାହିଁକିନା ଆଜି ପର୍ଯ୍ୟନ୍ତ ଜଣେ ହେଲେ ତ ଆଙ୍କ ଲୋକସଭାରେ କେହି ନାହାନ୍ତି ଏମ୍ପି, ରାଜ୍ୟସଭାର ଏମ୍ପି ମାନେ ଯେଉଁମାନେ ବି ଅଛନ୍ତି ସେମାନଙ୍କର ଜୁ ମଧ୍ୟ କହୁନି ରାହୁଲ ଗାନ୍ଧୀଙ୍କ ପାଇଁ ସୁଲମ ଖୋଲା ବାହାରିବା ପାଇଁ। କିନ୍ତୁ ଲୁଚି ଛପିକି ରାହୁଲ ଗାନ୍ଧୀଙ୍କ ପଛ ଛିଡ଼ାକି ମଧ୍ୟ କିଛି ଲୋକମାନେ ଫଟୋ ଉଠାଉଛନ୍ତି, କିଛି ନେତାମାନେ ଫଟୋ ଉଠାଉଛନ୍ତି। ଏଇଠି ବଡ଼ ପ୍ରଶ୍ନ, କଂଗ୍ରେସ ଏବଂ ବିଜେପି ଏମାନେ ତ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ, ଇଏ ଆଜି ଲାଗିବେ କାଲି ଲାଗିବେ, ଆଗକୁ ରାହୁଲ ଗାନ୍ଧୀ କେତେ ସତ୍ୟ କହୁଛନ୍ତି ତା ମଧ୍ୟ ଜନତା ନିର୍ଦ୍ଧାରଣ କରିବେ। କାହିଁକିନା ବିହାର ମଧ୍ୟ ଭୋଟ ଆଗକୁ ଆସୁଛି, ବିହାର ଭୋଟ ବୟାନ କରିଦେବ ଦେଶରେ କାହା କଥା ସତ୍ୟ, ରାହୁଲ ଗାନ୍ଧୀ ଠିକ୍ କହୁଥିଲେ ନା ମୋଦିଙ୍କର ନୀତି ନିୟମ ଠିକ୍ ଅଛି, ଏ ହେଉଛି ବଡ଼ ପ୍ରଶ୍ନ। କିନ୍ତୁ ବର୍ତ୍ତମାନ ପାଇଁ ଆମ ରାଜ୍ୟରେ ବିଜୁ ଜନତା ଦଳ କରିବ କ'ଣ? ଯେତେବେଳେ ବିଜୁ ଜନତା ଦଳ ତାର ଦୁଇ ପାଖିଆ କଥା କହୁଛି, ଓଡ଼ିଶାରେ ଗୋଟେ କଥା କହୁଛି, ଦିଲ୍ଲୀରେ ଗୋଟେ କଥା କହୁଛି, ଆକୁ କିଭଳି ଭାବରେ ରାଜ୍ୟବାସୀ ବିଚାରକୁ ନେବେ, ଇଏ ହେଉଛି ବଡ଼ ଆହ୍ୱାନ। ଏହାରି ଭିତରେ ମଧ୍ୟ ଆଉ ଗୋଟିଏ ବଡ଼ ଖବର, ବିଜୁ ଜନତା ଦଳ ଅଫିସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ବସିଛି। ଆଉ ଏ ବୈଠକ ପଛରେ ଅନେକ ଗୁଡ଼ିଏ କାରଣ ରହିଛି। ଦଳୀୟ ଜିଲ୍ଲା ସଭାପତି ଚୟନକୁ ନେଇକି ଯେଉଁ କଥା ଆଲୋଚନା ହେଉଛି, ତାଠୁ ବଡ଼ କଥା ହେଉଛି କିଭଳି ଭାବରେ ଯାଜପୁରରେ ବବି ଦାସ ଏବଂ ଜିତୁକୁ ପାଣି ପେଇକି ହିମାଂଶୁ ସାହୁ ଓରଫ ଲିକୁ ସାହୁ ଧର୍ମଶାଳା ବିଧାୟକ କିଭଳି ଭାବରେ ଅନାସ୍ଥା ଡାକିଛନ୍ତି। ଆଉ ଏ ଅନାସ୍ଥାରେ ସେ ଜିତି ଯାଉଛନ୍ତି, ଯଦି ଏ ଅନାସ୍ଥାରେ ଲିକୁ ସାହୁଙ୍କର ବିଜୟ ହୋଇଯାଉଛି ବା ବଳବନ୍ତ ରାୟଙ୍କ ସାନ ଭାଇ ଚିତ୍ପଟାଙ୍ଗ ମାରୁଛନ୍ତି, ଯାଜପୁରରେ ବଡ଼ ନେତା ଭାବରେ ଲିକୁ ସାହୁ ନିହାତି ସାମ୍ନାକୁ ଆସିବେ। ଆଉ ଏହାପରେ ଯାଜପୁର ମ୍ୟୁନିସିପାଲିଟିକୁ ମଧ୍ୟ ଦଖଲ କରିକି ଅନାସ୍ଥା ମାଧ୍ୟମରେ କାଳେ ନେଇଯିବେ କି, ଆକୁ ନେଇକି ମଧ୍ୟ ଆଜି ବୈଠକରେ 4-5 ଜଣ ନେତା ମଧ୍ୟ ଆଲୋଚନା କରିଛନ୍ତି। ଇଏ ହେଉଛି ସେହି ବଡ଼ ପ୍ରଶ୍ନ। ଅପରପକ୍ଷରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଖୁବ୍ ଶୀଘ୍ର ବିଜେଡ଼ିର ଦାୟିତ୍ୱ ଦିଆଯିବ ବୋଲି ମଧ୍ୟ ବିଜେଡ଼ି ନେତାମାନେ ଖୁଲମ ଖୋଲା ଭିତରେ ଭିତରେ କହୁଛନ୍ତି, କିନ୍ତୁ ସାମ୍ନାକୁ କହିବା ପାଇଁ ତାଙ୍କର ସାହସ ନାହିଁ। ଏହାରି ଭିତରେ ଅନେକ କଥା ଆହୁରି ମଧ୍ୟ ରହିଛି। ରହିଲି, ନମସ୍କାର।